କଟକ ଜିଲ୍ଲା ସାଲେପୁରକୁ ସବଡିଭିଜନ ମାନ୍ୟତା ଦାବି କରି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପକ୍ଷରୁ ଯୁବନେତା ବିଶ୍ୱେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଯେପର୍ଯ୍ୟନ୍ତ ସାଲେପୁର ଅଞ୍ଚଳକୁ ସବଡିଭିଜନର ମାନ୍ୟତା ପ୍ରଦାନ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବିକାଶ ମଞ୍ଚ ପକ୍ଷରୁ ସୂଚନା ମିଳିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲି। ସାଲେପୁରକୁ ସବଡିଭିଜନ ଦାବି ମାନ୍ୟତା ଦାବି ପାଇଁ ଏ ଦାବିପତ୍ର ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରିଅଛି। ଏବଂ ସାଲେପୁର ଏକ ଉନ୍ନତ ଅଞ୍ଚଳ। ସାଲେପୁର ସବଡିଭିଜନ ମାନ୍ୟତା ଦାବି ଆମ ଅଞ୍ଚଳବାସୀ ଯେଉଁ ଦାବି କରୁଛନ୍ତି, ତା'ର ଯଥାର୍ଥ ଅଛି। ସାଲେପୁର ସମସ୍ତ କ୍ରାଇଟେରିଆ ମେଣ୍ଟେନ୍ କରୁଛି। ସମସ୍ତ ସରକାରୀ ଦପ୍ତର ସାଲେପୁରରେ ଅବସ୍ଥିତ ଅଛି। ଆପଣ ଜିଲ୍ଲା ଜଜ୍ କୋର୍ଟ କୁହନ୍ତୁ, ଜେଏମ୍ଏଫ୍ସି କୋର୍ଟ କୁହନ୍ତୁ, ସାଲେପୁର ପିଏଚ୍ସି ସିଏଚ୍ସି କୁହନ୍ତୁ, ଆପଣଙ୍କ ଟ୍ରେଜେରୀ କୁହନ୍ତୁ, ଆପଣଙ୍କର RD office, R&B office, Salepur autonomous college, Salepur pharmacy college, ସମସ୍ତ ସୁବିଧା ସୁଯୋଗ ଥିଲା ସତ୍ତ୍ୱେ ସାଲେପୁରକୁ ସବଡିଭିଜନ ମାନ୍ୟତା ଦିଆଯାଇ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ସାଲେପୁରକୁ ଯଥାଶୀଘ୍ର ସବଡିଭିଜନ ମାନ୍ୟତା ଦିଆଗଲେ ସାଲେପୁର ଅଞ୍ଚଳବାସୀ ଚିର ଉପକୃତ ହେବେ ଏବଂ ଏଠିକାର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ନିଗୋଡ଼ ନିଦରେ ଶୋଇଛନ୍ତି। କେବଳ ଇଲେକ୍ସନ୍ ଆସିଲେ ସେମାନଙ୍କର ନିଦ ଭାଙ୍ଗେ। ଆଜି ଯାଏଁ ସାଲେପୁର ଏଠିକାର ଯିଏ ଏମ୍ଏଲ୍ଏ ଅଛନ୍ତି, 4.5 ବର୍ଷରେ କ'ଣ ବିକାଶ କରିଛନ୍ତି, ସାଲେପୁର ବାସିନ୍ଦା ତାର ରିପୋର୍ଟ କାର୍ଡ଼ ମାଗୁଛନ୍ତି। ଆପଣ ଓପନ୍ ଦିଅନ୍ତୁ, ଆପଣଙ୍କୁ ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆପଣ କ'ଣ ସାଲେପୁରର ବିକାଶ କରିଛନ୍ତି? ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆମର ସାଲେପୁରର ଭାତ ହାଣ୍ଡି କହିଲେ ଖରାକିଆଠୁ ନେଇକିରି ତିଲଦା ପର୍ଯ୍ୟନ୍ତ ରୋଡ଼। ସ୍ୱାଧୀନତାର 76 ବର୍ଷ ମଧ୍ୟରେ ବି ଗୋଟିଏ ଗାଡ଼ି ଗଲେ ଗୋଟିଏ ଗାଡ଼ି କେଉଁ କିଆବୁଦା ମୂଳକୁ ରହିବ। ସ୍ୱାଧୀନତା 76 ବର୍ଷରେ ଗୋଟିଏ ଗାଡ଼ି ଯାଇପାରିବନି ଏଭଳି ରାସ୍ତା। ମୋ ସାଲେପୁରର ଭାତ ହାଣ୍ଡି ଖରାକିଆରୁ ତିଲଦା।